ଆଜି ଏମିତି ରେସିପି କରିବା, ତାକୁ ଆମେ ବ୍ରେକଫାଷ୍ଟରେ ବି ଖାଇପାରିବା, ଇଭିନିଂ ଟାଇମ୍ରେ ବି ଖାଇପାରିବା। ଆକୁ ଖାଇଲେ ତ ଆମକୁ ପେଟ ପୁରିଯିବ, କିନ୍ତୁ ମନ ଭରୁନଥିବ, ବାରମ୍ବାର ଖାଇବାକୁ ଇଚ୍ଛା ହେଉଥିବ, ପିଲାମାନେ ବାରମ୍ବାର ମାଗିବେ। ଦେଖନ୍ତୁ, ଏ ରେସିପି କରିବା ପାଇଁ ପାଳପତ୍ରକୁ ଭଲ ଭାବରେ ଧୋଇ ଧାଇକି ଆଣିଛି। ତାକୁ ଅଳ୍ପ ଟିକେ ପାଣି ଦେଇ ଦେଇକି ମିକ୍ସି ଗ୍ରାଇଣ୍ଡର ଦେଇଦେଲି ଏବଂ ତାକୁ ଭଲ ଭାବରେ ପାଣିଆ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଥିବା ପାଳଙ୍ଗ ପତ୍ରକୁ ଛାଣି ଦେଇକି ତାକୁ ସାଇଟିକି ରଖିଦେଲି। ଏପଟେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହୋଇଗଲା ପରେ ତେଲ ଦେଇଦେଇଛି। ତେଲ ଗରମ ହୋଇଗଲା ପରେ ସୋରିଷ ଏବଂ ଧଳା ରାଶି ଦେଇଦେଲି। ଭଲ ଭାବରେ ଫୁଟିଗଲାଣି। ଏଇଠି 2 କପ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ପାଳଙ୍ଗ ପାଣିକି ଦେଇଦେଲି ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଇଠି ମୁଁ 2 କପ୍ ସୁଜି ନେଇଛି, କାରଣ 2 କପ୍ ପାଣି ଦେଇଛି, 2 କପ୍ ସୁଜି କରେକ୍ଟ ହେଇଯିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେଲି ଏବଂ ସୁଜିକି ଅଳ୍ପ ଅଳ୍ପ ଦେଇ ପାଣି ମଲା ସେପଟ ଭଲ ଭାବରେ ଦେଖନ୍ତୁ ଫେଣ୍ଟିଲି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି ଏବଂ ସୁଜି ଘୋଡ଼େଇକି ରଖିଦେଲି। ଏଇଠି ଯାହା ଯାହା ପରିବା ନେଇଥିଲି ସବୁ ଚପ୍ କରିଦେଲି। ଏପଟେ ସୁଜିର do ଥଣ୍ଡା ହେଇଗଲାଣି। ତାକୁ ଟିକେ ଦେଖନ୍ତୁ ଏପଟ ସେପଟ କରି ଭଲରେ ତାକୁ ଭଲରେ ଚକଟା ଚକଟି କରିଦେଲି। ଛୋଟ ଛୋଟ ପର୍ସନ୍ ନେଇ ଗୁଳା କରିଦେଲି। ଏଇଠି ମୁଁ ଛୋଟ ଛୋଟ ପର୍ସନ୍ ନେଲି ଏବଂ ଦେଖନ୍ତୁ କଟିଂ ବୋର୍ଡ଼ରେ ଏମିତି ତାକୁ ରୋଲିଂ କରିଦେଲି ଏବଂ ଦେଖନ୍ତୁ ଆଙ୍ଗୁଠି ଦ୍ୱାରା ଏମିତି ରିଙ୍ଗ ଭଳିଆ ଆକାର ଦେଲି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ରିଙ୍ଗ ଆକାର ଦେଇଦେଲି। ଏପଟେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହୋଇଗଲା ପରେ ଦେଖନ୍ତୁ ତେଲ ଦେଇଦେଇଛି। ତେଲ ଗରମ ହୋଇଗଲା ପରେ ରସୁଣ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ଭୃଷୁଙ୍ଗା ପତ୍ର ଭଲ ଭାବରେ ଧୋଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇ ଏପଟ ସେପଟ ଟିକେ ଭାଜିଦେଲି। ଏଇଠି କାଟିକି ରଖିଥିବା ପିଆଜକୁ ପକାଇଦେଲି ଏବଂ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜିଦେଲି ଏବଂ କଞ୍ଚା ଲଙ୍କା ମଧ୍ୟ କାଟି ରଖିଥିଲି, ତାକୁ ପକାଇଦେଲି। 2 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ ଏଠି କାଟିକି ରଖିଥିବା ବନ୍ଧାକୋବି ପକାଇଦେଲି ଏବଂ କ୍ୟାରେଟକୁ ପକାଇଦେଲି। ତାକୁ ଏପଟ ସେପଟ ଭଲ ଭାବରେ ଭାଜିଲି। ଏଠି ଦେଖନ୍ତୁ ପରିବା ଟିକେ ସିଝିଗଲାଣି। ଆଗରୁ ମୁଁ ଏଠି ଟମାଟୋକୁ ରଖିଥିଲି, ଟମାଟୋକୁ ପକାଇଦେଲି। ଏଠି ସ୍ୱାଦ ଅନୁସାରେ ମୁଁ ସଲ୍ଟ ଦେଇଦେଲି ଏବଂ ଆଉ ଟିକେ ଭଲ ଭାବରେ ଏପଟ ସେପଟ ତାକୁ ମିଶାଇଦେଲି ଏବଂ 2-3 ମିନିଟ୍ ତାକୁ ଛାଡ଼ିଦେଲି ସିଝିବା ପାଇଁ। ଫ୍ରେଣ୍ଡସ୍, ଏମିତି ଆମ ଘରେ ଥିବା ସାମଗ୍ରୀରେ ପିଲାମାନଙ୍କୁ କରିକି ଦେଲେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଏଇଠି ଦେଖନ୍ତୁ ସବୁ ପରିବା ଭଲରେ ସିଝିଗଲାଣି। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲି। ଭଲରେ ଟିକେ ମିଶାଇଦେଲି। ଏବେ ଆବଶ୍ୟକ ମୁତାବକ ପାଣି ଦେଇଦେଲି। ଏଇଠି ମସଲା ପାଣି ଫୁଟିଗଲାଣି। ମୁଁ ଆଗରୁ ସୁଜିରେ ଯେଉଁ ରିଙ୍ଗ କରି ରଖିଥିଲି, ସେଇ ରିଙ୍ଗ ପକାଇଦେଲି ଏବଂ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଲି, 2 table spoon red chilli sauce ଏବଂ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇ ତାକୁ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଆମେ ପଚୁଲା ତାକୁ ବେଶୀ ସମୟ ଘାଣ୍ଟିବାନି ଏପଟ ସେପଟ, କାରଣ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଲାଷ୍ଟରେ ମୁଁ ଧନିଆ ପତ୍ର ଏବଂ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଲି। ଦେଖନ୍ତୁ, ଆମର ସୁଜିରେ ହୋମ୍ ମେଡ଼୍ ପାସ୍ତା ରେଡ଼ି ହେଇଗଲା। ଆପଣଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.